ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ସମୟରେ ମିଳିବାକୁ ଯାଉଛି ₹4,000। ଶୀଘ୍ର ପଞ୍ଜୀକରଣ ଆପଣମାନେ କରନ୍ତୁ। କାହା ପାଇଁ ମିଳିବ, କେମିତି ମିଳିବ, ଦେଖନ୍ତୁ, କେଉଁମାନଙ୍କୁ ମିଳିବ, କେଉଁ ବର୍ଗର ଲୋକଙ୍କୁ ମିଳିବ ଏହି ଲାଭ, କ'ଣ ଡକୁମେଣ୍ଟ ରହିଛି, ସମସ୍ତ ଆବଶ୍ୟକ ଡକୁମେଣ୍ଟ ଜାଣନ୍ତୁ। କିଏ କିଏ ଆବେଦନ କରିପାରିବେ ଜାଣନ୍ତୁ, ଯୋଗ୍ୟତା କ'ଣ ରହିଛି। ତେବେ ସହଜ ପ୍ରକ୍ରିୟା ମଧ୍ୟ ରହିଛି। ସିଧା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବାକୁ ଯାଉଛି। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ସରକାର ବିଭିନ୍ନ ସମୟରେ ଚାଷୀମାନଙ୍କ ପାଇଁ ହେଉ, ଯେକୌଣସି ବା ଆପଣମାନେ ଭାଗ ଚାଷୀ ହେଉ, ଯେଉଁମାନେ ବିଲ ବଖରା କରୁଛନ୍ତି, କାଟ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସ୍କିମ୍ଟି ଆସିଛି। ତେବେ ଏଇ ଯେଉଁ ସ୍କିମ୍ଟି କ'ଣ ମୁଁ ଆପଣମାନଙ୍କୁ ବତେଇବି। ଆପଣମାନେ ସମସ୍ତେ ବି ଜାଣିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ତାହାର ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି, ଯେଉଁଟାକି 6 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲାଣି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି CM କିଷାନ ଯୋଜନା। The CM Kisan portal is now open for new farmer registration with effect from 6 July 2026. AgriStack farmer ID is mandatory for registration under the CM Kisan portal. ତ ଦର୍ଶକ ବନ୍ଧୁ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ମୋର କହିବାର କଥା ହେଲା, ବର୍ତ୍ତମାନ 6 ତାରିଖରୁ CM କିଷାନ ଯୋଜନା ଆବେଦନ ପ୍ରକ୍ରିୟା ଆରମ୍ଭ ହେଲାଣି। ତେବେ ଆପଣମାନଙ୍କୁ ହିଁ ଆବେଦନ କରିପାରିବେ, କିନ୍ତୁ ଆପଣମାନଙ୍କ ପାଖରେ ଏଗ୍ରିଷ୍ଟକ୍ ID ନିହାତି ଥିବା ଦରକାର। ତ ବର୍ତ୍ତମାନ ସମୟରେ 6 ତାରିଖରୁ ଆବେଦନ ହେଲାଣି, ତ ତା'ର ଲାଷ୍ଟ ଡେଟ୍ ମଧ୍ୟ ଘୋଷଣା କରାଯାଇନି। ତ ଆପଣମାନେ ବର୍ତ୍ତମାନ ସମୟରେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ସବୁବେଳେ କହିଛି, ଆପଣମାନେ ନିଜ ମୋବାଇଲରେ ଆବେଦନ କରନ୍ତୁ ନାହିଁ, CSC ସେଣ୍ଟରକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ସମୟରେ ନିଜ ନାଁରେ ଆପଣମାନେ ଆଗେ ଜମି ଥିବା ଦରକାର। ଏଗ୍ରିଷ୍ଟକ୍ ID ଆପଣମାନଙ୍କୁ କଲେ ତେବେ ଯାଇକି ଆପଣମାନଙ୍କୁ ବର୍ଷକୁ ₹4,000 ଆପଣମାନଙ୍କୁ ମିଳିବ ଦୁଇଟା କିସ୍ତିରେ। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଏବେ ନୂଆ ଆପ୍ଲାଏ ଆରମ୍ଭ ହେଲାଣି, ତ ଅନେକ ମଧ୍ୟ ଆପ୍ଲାଏ କରିସାରିଲେଣି। ତ ଯେହେତୁ ପୂର୍ବରୁ ମାନେ ମଧ୍ୟ ଅନେକ ଏଗ୍ରିଷ୍ଟକ୍ ଫାର୍ମର ID କରିଛନ୍ତି, ସେମାନେ ମଧ୍ୟ ନୂଆ ଆଡ଼୍ ହେଇନାହାନ୍ତି। ତ ଏହା ପରେ ମଧ୍ୟ ସେମାନଙ୍କୁ ଆଡ଼୍ ହୋଇପାରେ। ଯାହା ବି ଅପଡ଼େଟ୍ ଅଛି ମୋ ପାଖରେ, ମୁଁ ସଠିକ୍ କହିପାରୁନି, କିନ୍ତୁ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ତ ଆପଣମାନଙ୍କର ଖୁବ୍ ଶୀଘ୍ର ଆଡ଼୍ ହେଇଯାଇପାରେ, ଯେଉଁଟାକି ଆପଣମାନେ CM କିଷାନ ଯୋଜନା ପାଉଛନ୍ତି, PM କିଷାନ ଯୋଜନା ପାଇବେ। ନିଶ୍ଚିତ ଭାବରେ ସରକାରୀ ଯୋଜନାର ଲାଭ ପାଇବା ପାଇଁ ହେଲେ ଆପଣମାନଙ୍କୁ ଏଗ୍ରିଷ୍ଟକରେ ଆପଣମାନଙ୍କୁ ID କରିବାକୁ ପଡ଼ିବ। ଡକୁମେଣ୍ଟ ଆପଣମାନଙ୍କର ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍। ତ ବ୍ୟାଙ୍କ ପାସବୁକ୍ ଆପଣମାନଙ୍କର ଯଦି DBT link ଥିବ, କିଛି ଆଉ କରିବାର ନାହିଁ, କେବଳ DBT active ଅଛି ନାହିଁ ଦେଖନ୍ତୁ ଆପଣମାନଙ୍କର। ଆଉ ଜମି ପଟ୍ଟା ନିଜ ନାଁରେ ଥିବା ଦରକାର, ତେବେ ଯାଇକି ଆପଣମାନଙ୍କୁ ₹4,000 ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତ ଦୟାକରି ଆପଣମାନେ ନିଜ ନାଁରେ ଜମି କରନ୍ତୁ। କଲା ପରେ ଆପଣମାନେ CM କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ଆଗରୁ ସେମିତି ଆପଣ ଆପ୍ଲାଏ କରୁଥିଲେ, କିନ୍ତୁ ବିନା ଏଗ୍ରିଷ୍ଟକ୍ ID ନହେଲେ ଆପଣମାନଙ୍କୁ ଆପ୍ଲାଏ କରିହେବନି। ତ ଏହା ଥିଲା ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।